ଖୋଦ ରାଜଧାନୀର ଛାତି ଉପରେ ଚାଲିଛି ନକଲି ଓଆରଏସ୍ର ବେଧଡ଼କ ବେପାର। ବେପାର ଚାଲିଛି ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଭଳି ଚଳଚଞ୍ଚଳ ଜାଗାରେ। ଡ୍ରଗ୍ସ କଣ୍ଟ୍ରୋଲର ଜାଣିପାରିଲେନି କିପରି? ଜନସାଧାରଣଙ୍କ ଜୀବନ ପ୍ରତି ମହାବିପଦ। ଏବେ ଯଦି ସତ ସାମ୍ନାକୁ ଆସିଛି, ଦେଖାଯାଉ ସରକାର ଏହି ସାହୁ ଏଣ୍ଟରପ୍ରାଇଜେସ୍ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ରାଜଧାନୀର ଅନ୍ୟ ଜାଗା ବା ମେଡିସିନ ଦୋକାନରେ ଏଭଳି ନକଲି ଜିନିଷ କାରବାର ହେଉନାହିଁ ତ? ଏସବୁ ଉପରେ ରୀତିମତ ନଜର ରଖିଛନ୍ତି ତ ଡ୍ରଗ୍ସ କଣ୍ଟ୍ରୋଲର? ଦେଖାଯାଉ ଆଗକୁ ଆଉ କିଏ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପଞ୍ଝାରେ।
ହଁ। ଠିକ ଅଛି।
ମୁଁ କଥା କାହିଁକି ମୁଁ ଯାହା କହୁଛି ଆପଣ ଶୁଣୁନାହାନ୍ତି।
ନାଇଁ, ଠିକ ଅଛି, ରହିଲା, ହଁ।
ଆପଣ ଶୁଣୁନାହାନ୍ତି, ଆପଣ ତେରି ମେରି ହଉଛନ୍ତି।
ହଁ, ଠିକ, ହଁ।
ମୁଁ ଆଜ୍ଞା ଭୁବନେଶ୍ୱରରେ ବସିଛି, ଆପଣ ଗଞ୍ଜାମରେ ବସିଛନ୍ତି। ଆପଣଙ୍କ କେସ୍ ଆସିବ ଭୁବନେଶ୍ୱର। ହେଲା? ଆପଣ କଣ ଡ୍ରଗ କଣ୍ଟ୍ରୋଲର, ଆପଣ କଣ ମିନିଷ୍ଟର, ଆପଣ ସେତେବେଳେ ଜାଣିବେ ଯେ ମୁଁ ଡ୍ରଗ କଣ୍ଟ୍ରୋଲର, ମୁଁ ମିନିଷ୍ଟର ନା ଆପଣଙ୍କ କଥାଟା ମିନିଷ୍ଟର। ଫସିବେ ଆପଣ ଆଜ୍ଞା।
ହଁ, ଠିକ ଅଛି।
ମୁଁ କହୁଛି। ସେଇଥିପାଇଁ ଆପଣ ସମ୍ଭାଳିଥାନ୍ତୁ। ମୋ କଥାଟା ଶୁଣୁନାହାନ୍ତି। ସେତେବେଳେ ଆପଣ ମୁଁ ପଚାରି, ଭାଇ, ଆପଣ ମୋ କଥା ଶୁଣିଲେନି, ଆଉ ମୁଁ କଣ କରିବି?
ନାଇଁ, ମୁଁ କାହିଁ ଶୁଣିବି?
ମୁଁ କେତେ ଯିବି?
କାହିଁ ଶୁଣିବି କହୁନାହାନ୍ତି?
ଶୁଣନ୍ତୁ।
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।